ଯେହେତୁ ଆମକୁ ଦେଖା ନ କଲେ, ଆର ପ୍ରତିବାଦଟା ଆମେ 2029ରେ ଦେବୁ ଆଉ ପଞ୍ଚାୟତ ଇଲେକ୍ସନରେ ବି ଦେବୁ। ଆର ଜବାବଟା ଆମେ ଦେବୁ, ନବୀନ ପଟ୍ଟନାୟକଙ୍କୁ ଦେଖେଇ ଦେବୁ। ଏଇଟା ସତ୍ୟ। ନାଇଁ, ଏବେ ବାହାରିନୁ। ବିଜୁ ଜନତା ଦଳ ଯେପର୍ଯ୍ୟନ୍ତ ଯେଉଁ ପ୍ରତାପ ବାବୁ, ଦେବୀ ମିଶ୍ର ଏ ଯେଉଁ ଦାୟିତ୍ୱ ନେଇଛନ୍ତି, କେତେ ଦିନ ଭିତରେ ସସ୍ପେଣ୍ଡ ଉଠେଇବେ ବୋଲି ଯେଉଁ ଜବାବ ଦେଇଛନ୍ତି, ସେ କ'ଣ କରୁଛନ୍ତି ଆମେ ଦେଖୁ। ତାପରେ ଆମେ ଆପଣମାନଙ୍କୁ ଡାକିବୁନି ସେଠିକି। ପୁଣି ଆମେ ତ ନିଷ୍ପତ୍ତି ନେବୁ କେଉଁ ଦଳକୁ ଯିବୁ କି ଦଳ ତିଆରି କରିବୁ କି କ'ଣ କରିବୁ। ସେତେବେଳେ ଆପଣମାନଙ୍କୁ ଆମେ ଡାକିବୁନି? ହଁ, ଦରକାର ପଡ଼ିଲେ ବିରୋଧ କରିବୁ। କାହିଁ ବିରୋଧ କରିବୁନି? ଯେତେବେଳେ ଆମକୁ ସିଏ ଏଭଳିଆ ମାନେ ବ୍ୟବହାର କରୁଛନ୍ତି, ଆମେ କାହିଁ ତାଙ୍କୁ ବିରୋଧ କରିବୁନି? ଆରେ, ତମେ ତ ଯେଉଁ ପ୍ରଶ୍ନ ପଚାରିଲଣି, ମୋତେ ଟିକେ ରହିବାକୁ ପଡ଼ିବ। ତାର କାରଣ ହେଉଛି ଏଇଟା, ଆପଣ ଯେଉଁ କହିଲେ ଅତନୁ ବାବୁଙ୍କ କଥା, ଅତନୁ ବାବୁଙ୍କୁ ପାଟକୁରାରେ ପୁରେଇ ଦେବୁନି। 2000 ମସିହାରେ ଯେଉଁଭଳି ବିଜୁ ବାବୁଙ୍କର ଟିକେଟ୍ କାଟିକିରି ଅତନୁ ବାବୁ ଆସିଥିଲେ, ଯାହା ପରିସ୍ଥିତି ହେଇଥିଲା, ଏଥର ମଧ୍ୟ ସେଇ ପରିସ୍ଥିତି ଉପୁଜିବ। ତାଙ୍କ ପାଇଁ ମାହାଙ୍ଗା ପଡ଼ିବ ବହୁତ। ଯଦି ସିଏ କ୍ୟାଣ୍ଡିଡେଟ୍ ହେଇକିରି ପାଟକୁରାରେ ଆସନ୍ତି, ବହୁତ ମାହାଙ୍ଗା ପଡ଼ିବ ତାଙ୍କ ପାଇଁ। ନାକେ ଯେହେତୁ ଆମକୁ ଦେଖା ନ କଲେ, ଆର ପ୍ରତିବାଦଟା ଆମେ 2029ରେ ଦେବୁ ଆଉ ପଞ୍ଚାୟତ ଇଲେକ୍ସନରେ ବି ଦେବୁ। ଆର ଜବାବଟା ଆମେ ଦେବୁ, ନବୀନ ପଟ୍ଟନାୟକଙ୍କୁ ଦେଖେଇ ଦେବୁ। ଏଇଟା ସତ୍ୟ। ନାଇଁ, ଏବେ ବାହାରିନୁ। ବିଜୁ ଜନତା ଦଳ ଯେପର୍ଯ୍ୟନ୍ତ ଯେଉଁ ପ୍ରତାପ ବାବୁ, ଦେବୀ ମିଶ୍ର ଏ ଯେଉଁ ଦାୟିତ୍ୱ ନେଇଛନ୍ତି, କେତେ ଦିନ ଭିତରେ ସସ୍ପେଣ୍ଡ ଉଠେଇବେ ବୋଲି ଯେଉଁ ଜବାବ ଦେଇଛନ୍ତି, ସେ କ'ଣ କରୁଛନ୍ତି ଆମେ ଦେଖୁ। ତାପରେ ଆମେ ଆପଣମାନଙ୍କୁ ଡାକିବୁନି ସେଠିକି। ପୁଣି ଆମେ ତ ନିଷ୍ପତ୍ତି ନେବୁ କେଉଁ ଦଳକୁ ଯିବୁ କି ଦଳ ତିଆରି କରିବୁ କି କ'ଣ କରିବୁ। ସେତେବେଳେ ଆପଣମାନଙ୍କୁ ଆମେ ଡାକିବୁନି? ହଁ, ଦରକାର ପଡ଼ିଲେ ବିରୋଧ କରିବୁ। କାହିଁ ବିରୋଧ କରିବୁନି? ଯେତେବେଳେ ଆମକୁ ସିଏ ଏଭଳିଆ ମାନେ ବ୍ୟବହାର କରୁଛନ୍ତି, ଆମେ କାହିଁ ତାଙ୍କୁ ବିରୋଧ କରିବୁନି? ଆରେ, ତମେ ତ ଯେଉଁ ପ୍ରଶ୍ନ ପଚାରିଲଣି, ମୋତେ ଟିକେ ରହିବାକୁ ପଡ଼ିବ। ତାର କାରଣ ହେଉଛି ଏଇଟା, ଆପଣ ଯେଉଁ କହିଲେ ଅତନୁ ବାବୁଙ୍କ କଥା, ଅତନୁ ବାବୁଙ୍କୁ ପାଟକୁରାରେ ପୁରେଇ ଦେବୁନି। 2000 ମସିହାରେ ଯେଉଁଭଳି ବିଜୁ ବାବୁଙ୍କର ଟିକେଟ୍ କାଟିକିରି ଅତନୁ ବାବୁ ଆସିଥିଲେ, ଯାହା ପରିସ୍ଥିତି ହେଇଥିଲା, ଏଥର ମଧ୍ୟ ସେଇ ପରିସ୍ଥିତି ଉପୁଜିବ। ତାଙ୍କ ପାଇଁ ମାହାଙ୍ଗା ପଡ଼ିବ ବହୁତ। ଯଦି ସିଏ କ୍ୟାଣ୍ଡିଡେଟ୍ ହେଇକିରି ପାଟକୁରାରେ ଆସନ୍ତି, ବହୁତ ମାହାଙ୍ଗା ପଡ଼ିବ ତାଙ୍କ ପାଇଁ। ନାଇଁ, ଏବେ ବାହାରିନୁ। ବିଜୁ ଜନତା ଦଳ ଯେପର୍ଯ୍ୟନ୍ତ ଯେଉଁ ପ୍ରତାପ ବାବୁ, ଦେବୀ ମିଶ୍ର ଏ ଯେଉଁ ଦାୟିତ୍ୱ ନେଇଛନ୍ତି, କେତେ ଦିନ ଭିତରେ ସସ୍ପେଣ୍ଡ ଉଠେଇବେ ବୋଲି ଯେଉଁ ଜବାବ ଦେଇଛନ୍ତି, ସେ କ'ଣ କରୁଛନ୍ତି ଆମେ ଦେଖୁ। ତାପରେ ଆମେ ଆପଣମାନଙ୍କୁ ଡାକିବୁନି ସେଠିକି। ପୁଣି ଆମେ ତ ନିଷ୍ପତ୍ତି ନେବୁ କେଉଁ ଦଳକୁ ଯିବୁ କି ଦଳ ତିଆରି କରିବୁ କି କ'ଣ କରିବୁ। ସେତେବେଳେ ଆପଣମାନଙ୍କୁ ଆମେ ଡାକିବୁନି? ଆରେ, ତମେ ତ ଯେଉଁ ପ୍ରଶ୍ନ ପଚାରିଲଣି, ମୋତେ ଟିକେ ରହିବାକୁ ପଡ଼ିବ। ତାର କାରଣ ହେଉଛି ଏଇଟା, ଆପଣ ଯେଉଁ କହିଲେ ଅତନୁ ବାବୁଙ୍କ କଥା, ଅତନୁ ବାବୁଙ୍କୁ ପାଟକୁରାରେ ପୁରେଇ ଦେବୁନି। 2000 ମସିହାରେ ଯେଉଁଭଳି ବିଜୁ ବାବୁଙ୍କର ଟିକେଟ୍ କାଟିକିରି ଅତନୁ ବାବୁ ଆସିଥିଲେ, ଯାହା ପରିସ୍ଥିତି ହେଇଥିଲା, ଏଥର ମଧ୍ୟ ସେଇ ପରିସ୍ଥିତି ଉପୁଜିବ। ତାଙ୍କ ପାଇଁ ମାହାଙ୍ଗା ପଡ଼ିବ ବହୁତ। ଯଦି ସିଏ କ୍ୟାଣ୍ଡିଡେଟ୍ ହେଇକିରି ପାଟକୁରାରେ ଆସନ୍ତି, ବହୁତ ମାହାଙ୍ଗା ପଡ଼ିବ ତାଙ୍କ ପାଇଁ।